ଏ ପୂଜାରେ ଆମେ ସମସ୍ତେ ଜାଣିଛୁ, ସମସ୍ତେ ଭଲ ଦିଶିବା ପାଇଁ ଚାହାନ୍ତି, ଭଲ ପିନ୍ଧିବା ପାଇଁ ଚାହାନ୍ତି ଏବଂ ନିଜର ଫେଭରେଟ୍ କଲର୍ ମଧ୍ୟ ପିନ୍ଧିବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଜିର ଆମ ସହିତ ଯେଉଁ ଗେଷ୍ଟ ଅଛନ୍ତି, ଆମେ ତାଙ୍କ ବିଷୟରେ ଜାଣିବା ଏବଂ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆସିଲା ପରେ ନିଜର ଫ୍ୟାସନକୁ କେମିତି ଇଭଲ୍ଭ କରିଛନ୍ତି, କ'ଣ ସବୁ ସ୍କିନ୍ ଏବଂ ହେୟାର ଟିପ୍ସ ରହିଛି, ଏସବୁ ଜାଣିବା। ଆମ ସହିତ ଅଛନ୍ତି ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ କୁକି, ତାଙ୍କ ସହିତ କଥା ହେବା। ଆମ ସହିତ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ସେ ହେଉଛନ୍ତି ଓଲିଉଡ଼ର very beautiful talented actress Kuki. ତାଙ୍କୁ welcome କରିବା। Kuki, welcome to Fashion Filter. ବହୁତ ବହୁତ ସ୍ୱାଗତ। ଏବଂ ଆମର ଆଜି ଦୁର୍ଗା ପୂଜା ସ୍ପେଶାଲରେ ଆପଣ ଆସିଛନ୍ତି, I am very very thankful to you. ଯେମିତିକି ଦୁର୍ଗା ପୂଜାକୁ ନେଇକି ସମସ୍ତେ ଏକ୍ସାଇଟେଡ୍ ଥାନ୍ତି, ସମସ୍ତଙ୍କର ବହୁତ ପ୍ରିପାରେସନ୍ ଥାଏ, ବର୍ଷ ସାରାର ବି ଗୋଟେ ୱେଟ୍ ଥାଏ କି ଗୋଟେ ଭଲ ଆଉଟଫିଟ୍ଟା, ଭଲ ଶାଢ଼ୀ ଯା ଭଲ କଲେକ୍ସନ୍ ମୁଁ ଦୁର୍ଗା ପୂଜାରେ ହିଁ ପିନ୍ଧିବି। ତ ଆପଣଙ୍କର କ'ଣ ଥାଏ?
ମୁଁ ବି ସ୍ପେଶାଲି ୱେଟ୍ କରିଥାଏ, ଯେହେତୁ ମୋର ଦୁର୍ଗା ପୂଜା ପରେ ପରେ ମୋ ବର୍ଥଡେଟା ଆସିଯାଏ। ତ ମୁଁ ପୁରା ପ୍ଲାନ୍ କରିକି ଥାଏ କି କେବେ ଦୁର୍ଗା ପୂଜା ଆସିବ, ତାପରେ ଆଟ୍ ଏ ଟାଇମ୍ ମୋର 3 ଦିନ ପାଇଁ ତିନିଟା ଡ୍ରେସ୍ ହବ।
କେବେ ବର୍ଥଡେ? ନିଶ୍ଚିତ ମୁଁ ପଚାରିବି, କେବେ birthday?
October 14 date wise and Kumar Purnima ପୂର୍ବ ଦିନ ମୋର ତିଥି ୱାଇଜ୍।
ସମସ୍ତେ ମନେ ରଖିବେ, କୁକିଙ୍କୁ ୱିଶ୍ କରିବେ, ଆମେ ବି ୱିଶ୍ କରିବୁ advance happy birthday.
Thank you, thank you so much. ତ ଦୁର୍ଗା ପୂଜା ପାଇଁକି ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଥାନ୍ତି, ମୁଁ ବି ସ୍ପେଶାଲି ଥାଏ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଆମେ ପୁରା ସବୁ ଜାଗା କଭର କରୁ, ମମି, ଡ୍ୟାଡି, ମୁଁ ଆଣ୍ଡ ଘରେ ତ ପୁରା ଗେଷ୍ଟ ମାହୋଲ ଥାଏ। ତ ସମସ୍ତେ ଆମେ ବହୁତ ଏନ୍ଜୟ କରୁ। ମୁଁ ମାନେ ସ୍ପେଶାଲି ଟିକେ ଖୁସି ଥାଏ ନୂଆ ନୂଆ ଡ୍ରେସ୍ ପିନ୍ଧିବା ପାଇଁ।
ଆଚ୍ଛା, ତ ଯେମିତିକି ଷଷ୍ଠୀରୁ ଆରମ୍ଭ ହେଇଯାଏ ଦୁର୍ଗା ପୂଜା ଦଶମୀ ଯାଏଁ, ତ ତାପରେ ଆମର କିଛି ଦିନ, 4-5 ଦିନ ପରେ ଆମର କୁମାର ପୂର୍ଣ୍ଣିମା ବି ଆସିଯାଏ।
ଆସିଯାଏ।
ତ ପୁରା କମ୍ପ୍ଲିଟ୍ ବର୍ଷର କେମିତି ଯୋଉ ପ୍ରିପାରେସନଟା ଥାଏ?
ଫର୍ଷ୍ଟ ଆମର ଏଇଠୁ ହିଁ ଓକେଜନଟା ଯେମିତି କୁହନ୍ତି କି ପୁରା ଷ୍ଟାର୍ଟ ହେଇଯାଏ, ତାପରେ ପୁଣି ଅଷ୍ଟମୀ ବି ଥାଏ। ତ ମୁଁ ଆକ୍ଚୁଆଲି ସୁଟିଂ ସେଡ୍ୟୁଲ୍ରୁ ଟିକେ ଟାଇମ୍ ପାଏନି, ତ ମୁଁ ତା ପୂର୍ବରୁ ହିଁ ମୋର ପୁରା ପ୍ଲାନ୍ ବନେଇ ଦେଇଥାଏ କ'ଣ କ'ଣ ସବୁ ପିନ୍ଧିବି, କ'ଣ 3 ଦିନ ପାଇଁ ଦଶହରା ପାଇଁ କି ପୁରା ମେନ୍ ହେଉଛି ଅଷ୍ଟମୀ, ନବମୀ, ଦଶମୀ, ଯେମିତିକି ଆମେ ଟିକେ ମେନଲି ପାଳୁ। ତ ଆଗରୁ ସେସବୁ ଚାର୍ମଟା ବହୁତ ଅଧିକ ଥିଲା ମୋ ପାଇଁ, କିନ୍ତୁ ଏବେ ଟିକେ କମିଯାଇଛି, କାହିଁକି ନା କୋଭିଡ ପାଇଁକି।
କୋଭିଡ ପାଇଁ,
ତାପରେ ମୋର ପୁଣି ସୁଟିଂର ସେଡ୍ୟୁଲ୍ ଆପଣ ତ ଜାଣିଥିବେ, ସୁଟିଂ ପାଇଁ ବହୁତ ସାରା ଟେନସନ୍ ଥାଏ।
ଆଉ ତ ଯେତେବେଳେ ଡେଲି ସୋପ୍ରେ ଆପଣ କାମ କରୁଛନ୍ତି, ମାନେ ସବୁ ଏକଦମ ଅର୍ଲି ମର୍ଣ୍ଣିଂ ଟୁ ନେଇକି ଲେଟ୍ ନାଇଟ୍ ସବୁଦିନ ହୁଏ।
ଲେଟ୍ ନାଇଟ୍ ସବୁଦିନ ହୁଏ, କିଛି ବି ଟାଇମ୍ ଟେବଲ୍ ନଥାଏ। ତ ବୁଲାବୁଲି ତ ଦୂରର କଥା, ସପିଂ ତ ମେନଲି ହେଇପାରୁନି।
ସପିଂ।
ତ ସେଥିପାଇଁ କି ଆଗରୁ ହିଁ ସବୁ କିଛି ପ୍ଲାନିଂ କରିବା ପାଇଁ ପଡ଼େ ଯେ ଏଇ ଓକେଜନ୍ ପାଇଁ କି ଆମେ ଫ୍ରି ନଥିଲେ ବି କେମିତି ଆଗରୁ ସବୁ ପ୍ରିପାରେସନ୍ କରିବୁ। ତ ସେଇ ସବୁ ପ୍ରତି ଏବେ ଟିକେ
ଏଇ ବର୍ଷର ଦୁର୍ଗା ପୂଜା ପାଇଁ ଅଷ୍ଟମୀ, ନବମୀ, ଦଶମୀ ପାଇଁ କ'ଣ ପ୍ଲାନ୍ ଅଛି ଆଉ ଆଉଟଫିଟ୍ କ'ଣ ରହିଛି?
ଆଉଟଫିଟ୍ ବେସିକାଲି ଶାଢ଼ୀ, କାହିଁକି ନା ମୁଁ ନାଇଁ, 3 ଦିନ ଯାକ ନୁହଁ, ଗୋଟେ ଦିନ ଲେହେଙ୍ଗା, ଗୋଟେ ଦିନ ଶାଢ଼ୀ ଆଉ ଗୋଟେ ଦିନ ମାନେ ମଡର୍ନ, ସବୁଠୁ ମିକ୍ସ ପିନ୍ଧିବା ଦରକାର ନା।
3 ଦିନ ଯାକ?
ତ ବେସିକାଲି ପୋଷ୍ଟ ହେବା ପାଇଁ କି ଇନଷ୍ଟାଗ୍ରାମରେ।
ଆଜିକାଲି ଯେହେତୁ ପୁରା ସୋସିଆଲ ନେଟୱାର୍କିଂରେ ସମସ୍ତେ ଅଛନ୍ତି ଏଣ୍ଡ ସମସ୍ତେ ଡିଜିଟାଲି ବହୁତ ହି ଅପଡେଟ୍ ରହୁଛନ୍ତି, ବହୁତ ଫ୍ୟାନ୍ ଫଲୋଅର୍ସ ମାନେ ବି ଅଛନ୍ତି ଯେଉଁମାନେ କୁକିକୁ ଫଲୋ କରନ୍ତି ଆଉ ସେ କ'ଣ ପିନ୍ଧୁଛନ୍ତି ବି ଜାଣିବା ପାଇଁ ଚାହାନ୍ତି।
ଚାହାନ୍ତି।
ତ ସେମିତିଆ ରହିଛି କି ଅଷ୍ଟମୀ, ନବମୀ, ଦଶମୀରେ 3 ଦିନ ଯାକ ପ୍ରକାର।
3 ଦିନ ଯାକ ପୁରା ଫୁଲ୍ ଟୁ ରେଡି ହବାର, ବଟ୍ not sure, ଏପର୍ଯ୍ୟନ୍ତ ବି ଆମର ସୁଟିଂର ସିଡ୍ୟୁଲ୍ କିଛି ଜଣା ନାହିଁ। ତ ସେଇ ହିସାବରେ ନହେଲେ ସୁଟିଂକୁ ପିନ୍ଧିକି ପଳେଇବି, ସେଇଠି ରିଲ୍ସ ଆଣ୍ଡ ଇନଷ୍ଟାଗ୍ରାମ ପୋଷ୍ଟ କରିବି, ଏଇଆ ହିଁ।
ଓକେ, ତ କୁକି, ଯେମିତିକି ଆମର ଯେମିତିକି ରହିଛି ସବୁବେଳେ କୁମାର ପୂର୍ଣ୍ଣିମାରେ ଉପାସ କରନ୍ତି, ପୂଜା ପାଠ ବି କରନ୍ତି, ତ ସେଇ ପୂଜା ପର୍ବକୁ ନେଇକି କ'ଣ ସବୁ ପ୍ରିପାରେସନ୍ ଥାଏ? ଦୁର୍ଗା ପୂଜା ତ କଥା ତ କହିଲେ, ଏଇଆ ପ୍ରିପାରେସନ୍, ତାପରେ ଯେମିତି ବର୍ଥଡେ ଆଉ କୁମାର ପୂର୍ଣ୍ଣିମା, ତା ପାଇଁ କ'ଣ ରହିଛି?
ମୁଁ ହଁ, ଯେମିତିକି ଦଶହରାର ପୁରା ଯାଇସାରିଲା ପରେ ଭସାଣି ଆମେ ବହୁତ ଏନ୍ଜୟ କରୁ। ତାପରେ ପରେ ଆସିଯାଏ ମୋ ବର୍ଥଡେ, ଯେଉଁଟାକି ତିଥି ୱାଇଜ୍ ମୁଁ ସବୁ ବର୍ଷ ସେଲିବ୍ରେଟ୍ କରେ ମୋ ଫ୍ୟାମିଲି, ରିଲେଟିଭ୍ସ, ଫ୍ରେଣ୍ଡସ୍, ତ ସମସ୍ତଙ୍କ ସହିତ ଏନ୍ଜୟ କରେ। ଆଉ ସେତେବେଳେ ଯେତିକି ମୁଁ ଖୁସି ଥାଏ, ତା ପରଦିନ ହେଉଛି କୁମାର ପୂର୍ଣ୍ଣିମା, ମୋତେ ସେଇଟା ବହୁତ ମଜା ଲାଗେ। ତ କୁମାର ପୂର୍ଣ୍ଣିମାରେ ପୁରା ସକାଳୁ ସକାଳୁ ଉଠିକି ଯେଉଁ ଝିଅମାନେ ପୂଜା କରନ୍ତି, ଉପାସ କରନ୍ତି, ଗାଧୁଆ ପାଧୁଆ ପୁରା ଭୋରୁ, ସେଇଟା ଜେନେରାଲି ଆମେ କରୁନା, ବଟ୍ ସେଇଦିନ କମ୍ପଲସରି କରିବାକୁ ପଡ଼େ, କାହିଁକି ନା ସମସ୍ତେ କୁହନ୍ତି ଯଦି ଜଲ୍ଦି ମାନେ ସୂର୍ଯ୍ୟ ଆସିବା ଆଗରୁ ଯଦି ନ ଗାଧାନ୍ତି ତାହେଲେ ବୁଢ଼ା ବର ମିଳେ।
Ready ହୁଅନ୍ତି, ଉପାସ କରନ୍ତି। ଆସିବା ଆଗରୁ, ଉଦୟ ଆଗରୁ,
ସେଇଟା ପାଇଁ କି ବହୁତ ମାନେ ସେଇଟା ପାଇଁ କି ଜେନେରାଲି ଆମେ ବହୁତ ଡରିଯାଉ ଗର୍ଲସ ମାନେ କି ନାଇଁ ନାଇଁ, ସେମିତି ତ ନ ହଉ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ପୁରା ଗାଧୁଆ ପାଧୁଆ ସରି ପୂଜାପୂଜି ଯାହା ବି ଥାଏ ତାପରେ ନୂଆ ନୂଆ ଡ୍ରେସ୍।
କୁକି, ଏବେ ଯେମିତିକି ଆଗରୁ ଆପଣ ଆଙ୍କରିଂ କରୁଥିଲେ, ବଟ୍ ଏବେ ଗୋଟେ ମେଗା ସିରିଏଲରେ ଗୋଟେ ପ୍ରୋଟାଗନିଷ୍ଟ, ତ ବହୁତ ଲୋକ ଆପଣଙ୍କୁ ସବୁବେଳେ ଫଲୋ କରୁଛନ୍ତି, ବହୁତ ସବୁ ପ୍ଲାଟଫର୍ମରେ ଆପଣଙ୍କୁ ଏତେ ଏତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତ ଆପଣ ଯେତେବେଳେ ବାହାରନ୍ତି, ନିଜକୁ କେମିତି ରେଡି କରନ୍ତି ଆଉ ସେ ପ୍ରେସରଟା ଥାଏ କି ନିଜେ ରେଡି ହେଇକି ଯିବାର?
ପ୍ରେସରଟା ଥାଏ, ବଟ୍ ଯେମିତିକି ଡେଲି ଡେଲି ସୁଟିଂରେ ଯେଉଁ ଡେରିଟା ହୁଏ, ଲେଟ୍ ନାଇଟ୍ ହୁଏ, ଲେଟ୍ ନାଇଟ୍ ପରେ ଆଉ ନିଜର ବି ପେସେନ୍ସ ନଥାଏ। ବଟ୍ ସେଇଟାକୁ ଟିକେ ମାଇଣ୍ଡରେ ରଖିବାକୁ ପଡ଼େ ଯେ ଗୋଟେ ସ୍ପେଶାଲି ଯେତେବେଳେ ଆମେ କେଉଁଠି ଗୋଟେ ବାହାରକୁ ଯିବା, ଜଷ୍ଟ ଲାଇକ୍ ରେଷ୍ଟୁରାଣ୍ଟ ହଉ ୟା ଫିର୍ କେଉଁ ହୋଟେଲ ହଉ କି କେଉଁ ବାହାର ଜାଗାକୁ ପିକନିକ୍ ସ୍ପଟ୍ ହଉ, ତ ସେଇ ସବୁ ଜାଗାକୁ ଗଲାବେଳେ ମୁଁ ଟିକେ ସ୍ପେଶାଲି ରେଡ଼ି ହେଇକି ଯାଏ ଆଣ୍ଡ ଟିକେ ନିଜକୁ ଟାଇମ୍ ଦେବାକୁ ପଡ଼େ। ବଟ୍ ଜେନେରାଲି ଡେଲି ଡେଲି ତ ମୋର ସୁଟିଂ ଲାଇଫ୍, ତ ସୁଟିଂ ଲାଇଫ୍ରେ ମୁଁ ଏମିତି ୱିଦାଉଟ୍ ମେକଅପ୍ ଥାଏ, କାହିଁକିନା ଡେଲି ଡେଲି ହେଭି ମେକଅପ୍ରେ ସେଇଠି ମେକଅପ୍ ନେବାକୁ ପଡ଼େ।
ସେଇଠି ହିଁ makeup ନେବାକୁ ପଡ଼େ,
ଆଣ୍ଡ ଆମେ ପୂର୍ବରୁ କିଛି ବି ମେକଅପ୍ ହଉନା, ତ ସକାଳୁ ଜଷ୍ଟ ଫ୍ରେଶ୍ ହେଇକି ନିଜର କାମ ସବୁ ସାରିକି ଫେସ୍ ୱାଶ୍ କରିକି ବାହାରି ଯାଅ ସୁଟିଂକୁ।
ତ ଯୋଉ 10-12 ଘଣ୍ଟା ଯୋଉ ମେକଅପ୍ ନିଅନ୍ତି, ତା ପାଇଁ ସ୍କିନ୍ କେୟାର କ'ଣ କରନ୍ତି? ଲାଇକ୍ ଯେମିତିକି ମେକଅପ୍ ନେଲା ପରେ ସ୍କିନ୍ ତ ବହୁତ ହି ଡ୍ୟାମେଜ ହବାର ଚାନ୍ସେସ୍
ବହୁତ ବହୁତ। ଜଷ୍ଟ ଲାଇକ୍ ଆମେ ସ୍କୁଲ ମାନେ ସ୍କୁଲ ଟାଇମ୍ରେ ସମସ୍ତେ କୁହନ୍ତି କି ଆମ ସ୍କିନ୍ଟା ବହୁତ ବେବି ସ୍କିନ୍ ଥାଏ ଆଣ୍ଡ ବହୁତ ଗ୍ଲୋ କରେ। ତାପରେ ଯେତେବେଳେ ଆମେ ଧୀରେ ଧୀରେ ମାନେ ଡେଲି ଡେଲି ମେକଅପ୍, ଆମେ ସମସ୍ତେ ନର୍ମାଲ ଲାଇଫ୍ରେ କ'ଣ ଯେତେବେଳେ କେଉଁ ପାର୍ଟି ହଉ ୟା ଫିର୍ କିଛି ଓକେଜନ୍ ହଉ, ହାଲକା ମେକଅପ୍ ନଉ।
ଧୀରେ ଧୀରେ ହାଲକା makeup ଦରକାର,
ବଟ୍ ସୁଟିଂରେ ଆମ କ୍ୟାମେରା ୱାଇଜ୍ ଆମେ ବହୁତ ହି ହେଭି ମେକଅପ୍ ନଉ। ତ ସେଇଟା ଡେଲି ଡେଲି କଲାବେଳକୁ ଆମେ ରାତିରେ ଶୋଇବା ପୂର୍ବରୁ ହିଁ ତାକୁ ଭଲସେ ରିମୁଭ୍ କରିକି ଶୋଇବାକୁ ପଡ଼େ। ଆଉ ଜଷ୍ଟ ଲାଇକ୍ ମନ୍ଥଲି ଆମେ କ୍ଲିନ୍ଅପ୍ଟା ନିହାତି କରିବା ଦରକାର, ଯେଉଁଟାକି ମୁଁ ଆଗରୁ କରୁନଥିଲି। ମୁଁ ଟିକେ ପାର୍ଲର ଯିବା ପାଇଁ ପ୍ରିଫର୍ କରେନି, ତ ଏବେ ଏବେ କିନ୍ତୁ କରିବା ପାଇଁ ପଡ଼ୁଛି। ନିଜର ସ୍କିନ୍ କେୟାର ପାଇଁ ନିହାତି ଦରକାର।
Skin care ତ ନିହାତି।
ତ କ୍ଲିନ୍ଅପ୍ କରେ। ଆମର ଖରା ବର୍ଷା ଆମର କିଛି ବି ମାନୁନା ଆମେ ସୁଟିଂ ପାଇଁ। ତ ଖରାରେ ସ୍ପେଶାଲି ଆମେ ଯେତେବେଳେ ସୁଟ୍ କରୁ, ପୁରା ଦେହ ହାତ ସବୁ ଟ୍ୟାନ୍ ପଡ଼ିଯାଏ। ତ ଡି ଟ୍ୟାନ୍ ତ ମୁଁ ନିହାତି କରେ।
କରିବା।
ଡି ଟ୍ୟାନ୍ ଆଣ୍ଡ କ୍ଲିନ୍ଅପ୍, ଏଇ ଦୁଇଟା ଜିନିଷ ଆପଣ କିଛି କରନ୍ତୁ ନ କରନ୍ତୁ, ଯଦି ଆପଣ କିଛି ହେକ୍ଟିକ୍ ସିଡ୍ୟୁଲ୍ କିଛି ଅଛି, ସୁଟିଂ ପାଇଁ ହଉ କି ନର୍ମାଲ କୋଉଠିକି ବି ବାହାରକୁ ଯାଉଛନ୍ତି, ଏଇ ଦୁଇଟା ଟିକେ କରିବାଟା ମଷ୍ଟ।
ଯେମିତିକି କୁକି, ଆପଣ ଯେମିତି କହିଲେ କି ବହୁତ ଟାଇମ୍ ସୁଟ୍ ରହିବାକୁ ପଡ଼େ, ବହୁତ ମେକଅପ୍ ନିଅନ୍ତି, ତ ଏମିତି ବହୁତ ସମୟରେ ହେଉଥିବ ଯେ ଆପଣ କୁଆଡ଼େ ବାହାରିବାର ଥିବ, ବଟ୍ ଟାଇମିଂ ମ୍ୟାଚ୍ କରୁନଥିବ ଆଉ ଆପଣ ସେତିକି ମେକଅପ୍ ନେଇପାରୁନଥିବେ। ତ ସେମିତି କିଛି ହ୍ୟାକ୍ ଅଛି ଯୋଉଟାକି ଇମିଡ଼ିଏଟଲି ଆପଣ ଫଟାଫଟ ମେକଅପ୍ ନେଇକି ବାହାରି ଯାଆନ୍ତି?
ୟେସ୍, ସେମିତି ମୋ ସହିତ ହେଇଛି, କାହିଁକି ନା ରିମୁଭ୍ କଲା ପରେ ଆମେ ଯେତେବେଳେ ଅଏଲ୍ରେ ରିମୁଭ୍ କରୁନା, ତାପରେ ମେକଅପ୍ଟା ଆଉ ଫେସ୍ରେ ଏତେ ଷ୍ଟେ ହୁଏନି। ତ ମୋତେ ଜଲ୍ଦି ଜଲ୍ଦି ରେଡ଼ି ହେବାର ଥାଏ। ମୋର ନର୍ମାଲ୍ ଗୋଟେ ଅଛି ସିସି କ୍ରିମ୍, ତ ସେଇଟା ଫାଉଣ୍ଡେସନ୍ରେ କାମ କରେ, ତ ସେଇଟା ଲଗେଇ ଦିଏ, ବାସ୍ ଟିକେ ଆଇବ୍ରୋ ଲଗେଇ ଦିଏ, ଦେନ୍ ଲିପଷ୍ଟିକ୍। ଯେମିତିକି କୁହନ୍ତି ଗର୍ଲସ ମାନଙ୍କ ଚେହେରାରେ ଆଉ କିଛି ମାନେ ନ ଲଗେଇଲେ ନାହିଁ, ଲିପଷ୍ଟିକ୍ଟା ହେଉଛି ମେନ୍ ହ୍ୟାକ୍। ତ ସେଇଟା ଲଗେଇଲେ ଆଉ କିଛି ଦରକାର ହିଁ ପଡ଼େନି। ଜଷ୍ଟ ଟିକେ ହାଲକା ଫୁଲକା ମେକଅପ୍ ନେଇଗଲେ ଆମ୍ ରେଡ଼ି।
ଯେମିତିକି ସମସ୍ତଙ୍କର ଗୋଟେ ଥାଏ କି ଫେଭରେଟ୍ କିଛି, କାହାଙ୍କୁ ନା ଆଖିର ମେକଅପ୍ ଭଲ ଲାଗେ, ତ କାଜଲ ସେମାନେ ଟିକେ କ୍ୟାରି କରନ୍ତି, ଲିପଷ୍ଟିକ୍ର ବିଭିନ୍ନ ପ୍ରକାର ସେଡ୍ସ କ୍ୟାରି କରନ୍ତି।
କରନ୍ତି।
ତ କୁକିଙ୍କ ବ୍ୟାଗ୍ରେ ସେମିତିଆ କ'ଣ ତାଙ୍କର ଫେଭରେଟ୍ ମେକଅପ୍ ରହିଛି?
ଓକେ, ଜେନେରାଲି ମୁଁ ଯେତେବେଳେ ବାହାରକୁ ଯାଏ, ମୁଁ ଜାଣିଛି ଯେ ମୋର କେଉଁ କେଉଁ ଜିନିଷଟା ନିହାତି ଦରକାର। ମୋର ଗୋଟେ ଲାକ୍ମିର ସିସି କ୍ରିମ୍ଟେ ନିହାତି ପଡ଼ିଥିବ ଆଣ୍ଡ ଲିପ୍ ବାମ୍ ଗୋଟେ ବେବି ଲିପ୍ସଟେ ପଡ଼ିଥାଏ। ଆଣ୍ଡ ମୋତେ ଟିକେ ନ୍ୟୁଡ୍ ଲିପଷ୍ଟିକ୍ ଭଲ ଲାଗେ, ସେଇଟା ବି ସୁଗରର, ତ ମୁଁ ସେଇଟା କ୍ୟାରି କରେ। ଆଉ ଭାସଲିନ୍ ତ ନର୍ମାଲି ଏମିତି ପଡ଼ିଥାଏ। ଦେନ୍ ମୋତେ ଟିକେ I makeup normally କରିବାକୁ ପସନ୍ଦ ନୁହଁ। ସୁଟିଂ ପାଇଁ it's okay and କୌଣସି ଓକେଜନ୍ ପାଇଁ କି, ବଟ୍ ବାହାରକୁ ଏତିକି ଜିନିଷ ମୋତେ କାଫି।
ହାଲକା lipstick and all.
Kajal Kajal, lipstick and foundation.
Okay, ଯେମିତିକି ଆପଣ ଯେମିତି କହିଲେ କି I ମେକଅପ୍ର ବେଶୀ ଏକ୍ସପେରିମେଣ୍ଟ କରନ୍ତିନି, ବଟ୍ ଯେତେବେଳେ ଆପଣ ନିଅନ୍ତି ସିରିଏଲ୍ ପାଇଁ, ତ ସିରିଏଲ୍ରେ ବହୁତ ହେଭି I makeup ବି ଥାଏ। ତ ତାକୁ ନେଇକି କେବେ ନିଜେ ଏକ୍ସପେରିମେଣ୍ଟ କରିଛନ୍ତି, ସିରିଏଲ୍ରେ ମୁଁ ଏମିତି ନେଉଛି, ମୁଁ ନିଜେ ଗୋଟେ କୋଉଠି ଗୋଟେ ଯିବି ସେମିତି ମେକଅପ୍ ହେଇକି?
ତ ମାନେ ମୁଁ ୟୁଟ୍ୟୁବରେ ଯେତେବେଳେ ଦେଖେ, ମୋତେ ଆକ୍ଚୁଆଲି ମେକଅପ୍ କରି ଆସେନି, ନିଜେ ନିଜେ କେବେ ମେକଅପ୍ ନେଇନଥିଲି। ଯେତେବେଳେ ବି ବହୁତ ଇଭେନ୍ ବହୁତ ବର୍ଷ ମୁଁ ଯେତେବେଳେ ସୁଟିଂରେ କାମ କଲି, ତାପରେ ବି ମୋତେ ନିଜେ ମେକଅପ୍ ନେଇ ଆସୁନଥିଲା। ବଟ୍ ଆସ୍ତେ ଆସ୍ତେ ମୁଁ ଥରେ ଟ୍ରାଏ କଲି। ଫର୍ଷ୍ଟ ଯେତେବେଳେ ମୁଁ ଆଇଲାଇନର୍ ଲଗେଇଥିଲି, ମୋ ଏକ୍ସପିରିଏନ୍ସ କଥା କହୁଛି, ଟେଢ଼ା ମେଢ଼ା ପୁରା ମାନଚିତ୍ର ହେଇଯାଇଥିଲା ମୋ ଫେସ୍ରେ ଆଇଲାଇନର୍। ତାପରେ ଧୀରେ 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 ପ୍ରାକ୍ଟିସ୍ କଲି। ଏବେ ମୁଁ ସବୁଠୁ ମୋତେ ଲାଗେ ଯେ ମୁଁ ବେଷ୍ଟ ଆଇଲାଇନର୍ ଲଗେଇ ପାରେ। ବଟ୍ I ମେକଅପ୍ଟା ମୋର ସୁଟିଂରେ ମୁଁ ବହୁତ ହି ନ୍ୟାଚୁରାଲ୍ ରଖେ, ଯେମିତିକି ନ ଲଗେଇଲା ଭଳିଆ ଲାଗିବ, ପୁରା natural, ପୁରା ନ୍ୟୁଡ୍।
ଟିକେ nude, ରହିବା ଦରକାର।
ତ ମୁଁ ଏକ୍ସପେରିମେଣ୍ଟ I ମେକଅପ୍ରେ କରିଛି, ଜଷ୍ଟ ଲାଇକ୍ ଟିକେ ବ୍ଲାକ୍ର ସାଡୋ ଟାଇପ୍ର ଟିକେ ଟଚ୍ ରହିବ ଆଣ୍ଡ ଟିକେ ଗ୍ଲସି ଗ୍ଲସି ରହିବ ୟା ଫିର୍ ଗୋଲ୍ଡେନ୍ ଟଚ୍ ରହିବ, ଯେମିତିକି ଆଜି ମୋତେ ସାଗି ଦେଇଛନ୍ତି and I love it, I love it. ତ ମୁଁ ଏଇଟା କେବେ ବି କରିପାରିନଥାନ୍ତି। ୟୁଟ୍ୟୁବରେ ମୁଁ ବହୁତ ଥର ଦେଖେ, କିଛି ହ୍ୟାକ୍ ଦେଖେ ୟା ଫିର୍ ଆମର ମେକଅପ୍ର, I ମେକଅପ୍ର କିଛି ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସରେ କେମିତି ସେମାନେ କରନ୍ତି, ଦେଖି ଦେଖି ହିଁ ଖୁସି ହେଇଯାଏ, ବଟ୍ ମୁଁ କେବେ କରିପାରେନି।
ଯେମିତିକି ସାଗି ବି ଲେନ୍ସ ବି ଦେଇଛନ୍ତି and That too ଏତେ ବଢିଆ କଲରର ଗୋଟେ ଲେନ୍ସ, ଯୋଉଟା କି ବହୁତ ସୁନ୍ଦର ଆଉଟଫିଟ୍ ସାଙ୍ଗରେ ଯାଉଛି।
Lens. ମୋତେ ମାନେ ଲେନ୍ସଟା ଲଗେଇବା ପାଇଁ ବହୁତ ଡର ଲାଗେ, ସେଥିପାଇଁ କି ଯେଉଁମାନେ ମେକଅପ୍ କରନ୍ତି ନା, ମୁଁ ତାଙ୍କୁ ଦେଇଦିଏ ଯେ ତମେ ଲଗାଅ। ମୁଁ ନିଜେ ଥରେ ଘରେ ଲଗେଇବା ପାଇଁ ଟ୍ରାଏ କରିଥିଲି, ବଟ୍ ମୋର I infection ହେଇଯାଇଥିଲା। ତାପରେ ମୁଁ ଅନେଇ ପାରିନଥିଲି ଗୋଟେ ଦିନ ପର୍ଯ୍ୟନ୍ତ।
ସେମାନେ ଯେତେବେଳେ ବି I lens ଲଗେଇବା କଥା, ସେତେବେଳେ ଗୋଟେ ସ୍କିଲ୍ଡ ଜଣେ ଯିଏ ଜାଣିଛନ୍ତି, ତାଙ୍କଠୁ ଭଲ ଭାବରେ ଟ୍ରେନିଂ ନେଇକି ଲଗେଇବା କଥା।
ୟେସ୍, ପୁରା ହାତ କ୍ଲିନ୍ କରିକି।
Because eyes ବହୁତ ସେନ୍ସିଟିଭ। ତ ଯେମିତିକି କୁକି, ଡିଜାଇନର ବି ଆମର ଜୁବିନା ମ୍ୟାମଙ୍କର ଆମେ ସମସ୍ତେ ଆଜି ଆଉଟଫିଟ୍ ରହିଛି ଆମର ଦୁର୍ଗା ପୂଜାର, ତ ତାଙ୍କ ଆଉଟଫିଟ୍ ଉପରେ କ'ଣ କହିବେ?
ଆଣ୍ଡ ମୁଁ ଆଜି ତାଙ୍କର ଫର୍ଷ୍ଟ ଟାଇମ୍ ତାଙ୍କର ଡିଜାଇନର ପିନ୍ଧିଛି, ସୋ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଯେତେବେଳେ ଦେଖିଲି ଫର୍ଷ୍ଟ ଟାଇମ୍, ତ ବହୁତ ହ୍ୟାପି ହେଇଗଲି କି ଯାହା ହଉ ଏତେ ମୁଁ, କାହିଁକିନା ମୁଁ ଟିକେ କଷ୍ଟ୍ୟୁମ୍ରେ ବହୁତ ହି ମାନେ କସିୟସ୍ ଥାଏ କି କେମିତି ହେଇଥିବ କଷ୍ଟ୍ୟୁମ୍ ଆଣ୍ଡ ଅଲ୍, ସୁଟିଂରେ ବି ସେଇଆ। ବଟ୍ ଆଜି ଯେଉଁ ବି ମୋତେ କଷ୍ଟ୍ୟୁମ୍ସ ଦିଆହେଇଛି, golden with peach and orange ଟାଇପ୍ର ଟିକେ ଓନିଟା ଅଛି।
ଯେହେତୁ ଏଟା ପୂଜାର ଗୋଟେ look ରହିଛି।
ପୂଜାର ମାହୋଲ, ତ ଆମେ ଟିକେ ଗର୍ଜିୟସ୍ ଦେଖାଯିବା ଦରକାର ନିହାତି, ସେ ବି ଦୁର୍ଗା ପୂଜାରେ specially. So thank you, Jubina ମ୍ୟାମ୍।
ଏବଂ ଜୁଏଲାରୀ ବି ଆମର କରିଶ୍ମା ଜୁଏଲାରୀଙ୍କର ରହିଛି, ଯୋ କି ଯେମିତିକି କହନ୍ତି କି ପୁରା ଆଉଟଫିଟ୍କୁ ବହୁତ ବେଶୀ କମ୍ପ୍ଲିମେଣ୍ଟ କରେ ଆପଣଙ୍କ ମେକଅପ୍, ଆପଣଙ୍କ ଜୁଏଲାରୀ, ଗୋଟେ ପରଫେକ୍ଟ ୟେସ୍, ତ Kuki, thank you so much ଆପଣଙ୍କୁ ଆମ ଭିଉଅର୍ସ ମାନଙ୍କ ତରଫରୁ ଯେ ଆଗକୁ ପୂଜା ଆସୁଛି, ପୂଜାର ହାର୍ଦ୍ଦିକ ଅଭିନନ୍ଦନ ବି ଆପଣଙ୍କୁ।
ପରଫେକ୍ଟ ଗେଟଅପ୍।
ଆଗକୁ ଜନ୍ମଦିନ ବି ଆସୁଛି, ମୁଁ ଆଗରୁ ବି କହିସାରିଛି ବର୍ଥଡେ ୱିଶ୍ କରିବା ପାଇଁ ସମସ୍ତଙ୍କୁ। ତ କୁକି, ଆଡଭାନ୍ସ ହ୍ୟାପି ବର୍ଥଡେ। କିନ୍ତୁ ଯିବା ପୂର୍ବରୁ ମୁଁ ଚାହିଁବି କି ଆମ ଭିଉଅର୍ସ ମାନଙ୍କୁ, ଆମ ଫ୍ୟାସନ୍ ଫିଲ୍ଟର ଭିଉଅର୍ସ ମାନଙ୍କୁ ପୂଜା ପାଇଁ ଆପଣ କ'ଣ କହିବେ ଆଉ ଟିପ୍ସ କ'ଣ ଦେବେ, ମେକଅପ୍ ଟିପ୍ସ?
ଦୁର୍ଗା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଣ୍ଡ ନନ୍ଦିଘୋଷ ଟିଭି ତରଫରୁ ଆଣ୍ଡ ଆମ ଫ୍ୟାସନ୍ ଫିଲ୍ଟର ତରଫରୁ ଆଜି ମୋତେ ଏତେ ସୁନ୍ଦର ଗେଟଅପ୍ ଦେଇଛନ୍ତି, and thank you so much. ତ ସମସ୍ତଙ୍କୁ କହିବି, ଆମର କଷ୍ଟ୍ୟୁମ୍ ଯିଏକି ବନେଇଛନ୍ତି ଜୁବିନା ମ୍ୟାମ୍ ଆଣ୍ଡ ଲୋପା ଦି, ମୋତେ ତାଙ୍କ ପାଇଁକି ମୁଁ ଏତେ ସୁନ୍ଦର ଗେଟଅପ୍ ନେଇପାରିଛି, so thank you the. And makeup hack କ'ଣ ଆଉ କହିବି, ମୋତେ ବେଶୀ ମେକଅପ୍ ବିଷୟରେ ଜଣା ହିଁ ନାହିଁ। ବାସ୍ ଆପଣମାନେ ଯେତେ ଟ୍ରାଏ କରିବେ, ଆଜିକାଲିକା ମାନେ ଯେମିତିକି ଟ୍ରେଣ୍ଡ ଚାଲିଛି ଟିକେ ନ୍ୟୁଡ୍ ମେକଅପ୍, ଆଣ୍ଡ ଆମର ୱେଦର ହିସାବରେ ବି ଆମେ ଟିକେ ମେକଅପ୍ଟା ଚେଞ୍ଜ କରିବା ଦରକାର। ଜଷ୍ଟ ଲାଇକ୍ ଆପଣ ଟିକେ ନ୍ୟୁଡ୍ ହାଲକା ଫୁଲକା ଯେଉଁ ବି ପାର୍ଟି ଆଣ୍ଡ ଅଲ୍ ଯେଉଁଠିକି ବି ଯାଉଛନ୍ତି, ତ ନ୍ୟୁଡ୍ ମେକଅପ୍ରେ ହିଁ ଯାଆନ୍ତୁ। ଏବେ ଟିକେ ଟ୍ରେଣ୍ଡ ଚାଲିଛି ସେଇଟା।
ୟେସ୍, ଯେମିତିକି କୁକି, ଆମେ ଜାଣିଲୁ କି ମେକଅପ୍ରେ ଆପଣଙ୍କୁ ବହୁତ ନ୍ୟୁଡ୍ ମେକଅପ୍ ଭଲ ଲାଗେ, ଲାଇଟର ସେଡ୍ସର ଲିପଷ୍ଟିକ୍ ବି ଭଲ ଲାଗେ। ତ ଆଉଟଫିଟ୍ର କ'ଣ କଲର୍ ସବୁ ପସନ୍ଦ ଆଉ ଆପଣଙ୍କ ୱାର୍ଡରୋବ୍ରେ ବେଶୀ ଡମିନେଟ୍ କ'ଣ କରେ, ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ନା ଲାଇକ୍ ଇଣ୍ଡିଆନ୍ ବେଶୀ?
ବୋଥ୍, ଦୁଇଟା ଯାକ।
Okay.
ବେଶୀ କିନ୍ତୁ ଆଗରୁ ୱେଷ୍ଟର୍ଣ୍ଣ ଥିଲା, ଏବେ ଟିକେ ଇଣ୍ଡିଆନ୍ ଗୁଡ଼ା ତା ଉପରେ ଟିକେ ଲଦି ହେଇଯାଇଛନ୍ତି ବେଶୀ। ଆଣ୍ଡ ମୋତେ ଟିକେ ରେଡ୍ ଆଣ୍ଡ ଗୋଲ୍ଡେନ୍ ଯୋଉଟା ପିନ୍ଧିଛି, ମୋତେ ସେଇ କଲର୍ ହିଁ ବେଶୀ ପସନ୍ଦ।
ଯୋଉଟା ପିନ୍ଧିଛନ୍ତି।
ଆଣ୍ଡ ୱେଷ୍ଟର୍ଣ୍ଣ ଉପରେ ଦେଖିବାକୁ ଗଲେ ମୋତେ ଟିକେ ବ୍ଲାକ୍ ମୋର ଡ୍ରେସ୍ ବେଶୀ ପାଇବେ। ତ ଏଇ ଦୁଇଟା କଲର୍ ମୋତେ ଟିକେ ବେଶୀ ଭଲ ଲାଗେ, ଓକେଜନରେ ଟିକେ ବେଶୀ ପିନ୍ଧିବା ପାଇଁ ଭଲ ଲାଗେ।
Thank you so much, thank you.
Thank you.